ଭୋଟିଂ କରିଥିବା ବିଧାୟକଙ୍କୁ ଦଳରେ ତୀବ୍ର ବିରୋଧ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିଜେଡିର ପ୍ରତିବାଦ। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଶାଳ ବିକ୍ଷୋଭ। ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ିବାକୁ ଦଳର ଚ୍ୟାଲେଞ୍ଜ। ବସ୍ତାକୁ ବିଜେପି ହାତରେ ବିକି ଦେଇଥିବା କହିଲା ଦଳ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କାମାକ୍ଷାନଗର କଲେଜରେ ପଢୁଥିଲେ ଭୁବନ ଅଞ୍ଚଳର ଛାତ୍ରୀ। ସାରୁଆଳି ଗାଁ ଜଙ୍ଗଲ ନିକଟରୁ ମୃତଦେହ ଠାବ। ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଘରକୁ ଫେରି ନଥିଲେ। ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ। ଏବଂ ଶିକ୍ଷକଙ୍କ ନାଁରେ ଜାଲିଆତି କରି ବାପା ପୁଅ ଲୁଟିଥିଲେ 5.5 କୋଟି। କୋଲକାତାରୁ ଭଦ୍ରକ ଯାଏ ଗୋଡ଼ାଇ ଧରିଲା ଭିଜିଲାନ୍ସ। ଶେଷରେ ଧରାପଡ଼ିଲେ ଫେରାର ଦମ୍ପତି। 6 ବର୍ଷ ଧରି ଚାଲିଥିଲା ଲୁଟ୍।